ସେଇଟା ତ ତମେ ଜାଣିବା ପାଇଁ ତମେ।
ଗଭର୍ଣ୍ଣମେଣ୍ଟ ଜାଗା କାଟି କରି ଖାଉଛୁ। ହେଲେ ଛାଡ଼ିବେ ନାହିଁ। କିଏ ଏଠି କାମ କରିବାକୁ ଆଇବେ, ତାକୁ ହାଣି ଦେବେ ଏକା।
ନାଇଁ, ଆମର କୋଠା ପତ୍ର ଅଛି ଆରିୟ ପାଖରେ।
ହଁ, ଆରିୟ ପାଖରେ ଅଛି, ସମସ୍ତ ଅଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡ଼ା ନିକଟରେ ପ୍ରଶାସନ ପକ୍ଷରୁ ଏକଲବ୍ୟ ଆଧୁନିକରଣ ବିଦ୍ୟାଳୟ ନିମନ୍ତେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଜିଲ୍ଲା ଓ ବ୍ଲକ ପ୍ରଶାସନ ମିଳିତରେ ପ୍ରଧାନୀଗୁଡ଼ା ଓ ମନେଇଗୁଡ଼ା ମୌଜାରେ ଏକଲବ୍ୟ ଆଧୁନିକରଣ ବିଦ୍ୟାଳୟ ନିମନ୍ତେ ସରକାରୀ ଜମି ଚିହ୍ନଟ କରାଯାଇଥିଲା। ଏହାକୁ ନେଇ ଚଳିତ ମାସ 13 ତାରିଖ ଦିନ ଜିଲ୍ଲାପାଳ ସ୍ୱେଧା ଦେବସିଂ ପରିଦର୍ଶନ କରି ତୁରନ୍ତ ଜମି ଚିହ୍ନଟ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଆଦେଶ ଦେଇଥିଲେ। ଏହାକୁ ନେଇ ଉକ୍ତ ସରକାରୀ ଜମିରେ ଚାଷ କରୁଥିବା ଚାଷୀ ପୂର୍ବରୁ ବିରୋଧ କରି ଆସୁଥିଲେ। ଗତକାଲି ବୁଧବାର ଦିନ ତହସିଲଦାର ସୁଧାକର ରଇତ, ରାଜସ୍ୱ ଅଧିକାରୀ ଅମିନ ଓ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ଉପସ୍ଥିତିରେ ଜମି ଚିହ୍ନଟ କରୁଥିବା ବେଳେ ତାହାକୁ ଚାଷ କରିଥିବା ଚାଷୀ ସମ୍ପୂର୍ଣ୍ଣ ବିରୋଧ କରିଥିଲେ, ଯାହାଫଳରେ ବ୍ଲକ ପ୍ରଶାସନ ନିରାଶ ହୋଇ ଫେରିଆସିଥିଲେ। ଆଜି ଜିଲ୍ଲା ଓ ବ୍ଲକ ପ୍ରଶାସନ ମିଳିତରେ ଉକ୍ତ ପ୍ରଧାନୀଗୁଡ଼ା ଗ୍ରାମ ନିକଟରେ ଏକ ପ୍ଲାଟୁନ୍ ପୋଲିସ, 3ଟି ଡିଏସ୍ପି, 3ଟି ଏସ୍ଡିପିଓ, 5ଟି ଥାନା ଅଧିକାରୀ, ମାଜିଷ୍ଟ୍ରେଟ୍ ଭାବରେ ଜିଲ୍ଲା ତହସିଲଦାର ତାପସ ରାଉତ, କୋଲନରା ତହସିଲଦାର ବିଘ୍ନରାଜ କହର, ସ୍ଥାନୀୟ ତହସିଲଦାର ସୁଧାକର ରଇତ, ରାଜସ୍ୱ ଅଧିକାରୀ ସନ୍ତୋଷ ପାଣିଗ୍ରାହୀ, ଅମିନ ଏସ୍ ରାଜୁ ସମେତ ପଦାଧିକାରୀ ଉପସ୍ଥିତ ରହି ଜମି ଚିହ୍ନଟ କରୁଥିବା ବେଳେ ଅନ୍ୟପଟେ ଚାଷ କରିଥିବା ଚାଷୀ ଜମି ଚିହ୍ନଟ ନ କରିବା ପାଇଁ ଅଡ଼ି ବସିଥିଲେ ଏବଂ ଗ୍ରାମର କିଛି ଲୋକ ଉକ୍ତ ସ୍ଥାନରେ ଏକଲବ୍ୟ ଆଧୁନିକରଣ ବିଦ୍ୟାଳୟ କରାଯାଉ ବୋଲି ଦାବି କରି ରହିଥିଲେ।
କିନ୍ତୁ ଏଠି ଯେଉଁ ପ୍ରୋଜେକ୍ଟଟା ଅଛି, ସେଥିପାଇଁ କି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହେଇଥିଲା, ଯେମିତି କାମଟା ଶୃଙ୍ଖଳା ଭାବରେ ହେଇପାରିବ। ଆମେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ 5 ଜଣ ଅଫିସର୍ସ ଆଉ ସିନିୟର ଅଫିସର୍ସ ମଧ୍ୟ ଏଠି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ହେଇଛି। ଅନେକ ଲୋକ ସପୋର୍ଟ କଲେ, କିଛି ଅଣ୍ଟୁୱାର୍ଡ଼ ଇନସିଡେଣ୍ଟ ହେଇନି। ଯାହା ଅଳ୍ପ ସମୟ ପାଇଁ ଟିକେ ରହିଥିଲା, ବଟ୍ କିଛି ସବୁ ଜିନିଷ ଶୃଙ୍ଖଳାର ସହିତ ସମାପ୍ତ ହେଲା।
ଠିକ୍ ଅଛି।
Thank you.
ନା, ଯେଉଁ ଏଠି ମାପିବା ପାଇଁ ଆସିଥିଲେ, ସରକାର ଜମି ମାପିବା ପାଇଁ ଆସିଥିଲେ, କ'ଣ ସାର୍ ଏଠି?
ନାଇଁ, ଆଗରୁ ସେଟା ହେଇଥିଲା, ମାନେ ଏକଲବ୍ୟ ମଡ଼େଲ ସ୍କୁଲ ତିଆରି କରିବା ପାଇଁ ବୋଲି ଆଗରୁ ସିଲେକ୍ସନ୍ ହେଇଥିଲା। ତାକୁ ଡିମାର୍କେସନ୍ କରିବା ପାଇଁ ଆଜି ଆମେ ଆସିଥିଲୁ।
ଆସିଲା ପରେ ଆପଣ କ'ଣ ଫେସ୍ କଲେ ସାର୍? ଲୋକ ଆଜି ପୋଲିସ ଆସୁଛନ୍ତି।
ମାନେ ଲୋକମାନେ ଇଏ କରୁଥିଲେ, ସେଠି ଚାଷବାସ କରି ରହିଥିଲୁ ଆଗରୁ କହୁଥିଲେ, କିନ୍ତୁ ତା ଆଗରୁ ଦିଆହେଇଛି। ସେ ଅନୁସାରେ ଲୋକଙ୍କୁ ବୁଝେଇକି ଆମେ ଡିମାର୍କେସନ୍ଟା କରିଦେଲୁ।
ବହୁତ ପୋଲିସ ଫୋର୍ସ ଆସନ୍ତି, ଲୋକମାନେ ବିରୋଧ ମଧ୍ୟ କହୁଛନ୍ତି, ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ?
ହଁ, ନାଇଁ, ବହୁତ ଲୋକ ସପୋର୍ଟ କରୁଛନ୍ତି ଏଇଟା ହଉ ବୋଲିକି। କାଲି ବି କମ୍ ଲୋକ ଇଏ କରୁଛନ୍ତି, ତଥାପି ଆମେ ବୁଝିଛୁ ସେମାନଙ୍କୁ ଏମିତି।
ବର୍ତ୍ତମାନ ଡିମାର୍କେସନ୍ ହେଇଗଲା ସାର୍?
ହଁ, ଡିମାର୍କେସନ୍ ହେଇଗଲା।
ଧନ୍ୟବାଦ।
ପତି କୌଶଲ୍ୟା।
କୋଉ ଗାଁ?
ମନେଇଗୁଡ଼ା ସାର୍।
ଏ ସମସ୍ତେ ଆଜି କାହିଁକି ରୁଣ୍ଡ ହେଇଛ?
ସାର୍, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲିକିରି ଗରିବ କରିକିରି ଖାଉଥିଲୁ। କଲେକ୍ଟର ସାର୍ ପାଖକୁ ଗଲୁ, ତହସିଲ ପାଖକୁ ଗଲୁ, ବିଡ଼ିଓ ପର୍ଯ୍ୟନ୍ତ ଗଲୁ, ହେଲେ ମଧ୍ୟ ଆମ କଥା କେହି ଗ୍ରହଣ କଲେ ନାହିଁ। ଆଜି ସରକାରୀ ଆସିକିରି ଆମକୁ ଜବରଦସ୍ତି ମାଡ଼ ମାରିକିରି ଏ ପ୍ରକାର କରିକିରି
ନାଇଁ, କ'ଣ ତମେ ଗୁହାରି କଲେ, ତାଙ୍କ କଥା ତମେ ଶୁଣିଲେ?
ସାର୍, ଏଭଳିଆ ଖଟିକିରି ଖାଉଛୁ, ଏ ଜାଗାଟା ନେଇ ଯାଉଛନ୍ତି, ଆଉ ଏ ଜାଗା ପାଇଁ ଆମକୁ ଟିକେ ସୁରକ୍ଷା ଦିଅନ୍ତୁ।
କିଏ ନେଇଯାଉଛି?
ହଁ? ଯୋଉ ସ୍କୁଲ ପାଇଁ ବୋଲିକିରି ଏଇଟା ଦାବି କରୁଛନ୍ତି ସାର୍ ବୋଲିକିରି।
ସ୍କୁଲ ହବ?
ହଁ?
କୋଉ ସ୍କୁଲ ହବ?
ଏ ଯୋଉ ଏକଲବ୍ୟ ସ୍କୁଲ ପାଇଁ ବୋଲିକିରି। ସେ ଅନୁସାରେ ଯାଇକି କଲେକ୍ଟର ସାର୍କୁ ମଧ୍ୟ ଗୁହାରି ମାଗିଲୁ, ହେଲେ ମଧ୍ୟ ଆମ ଗୁହାରି ଟିକେ ବି ଶୁଣିଲେନି।
ହେଲେ ବର୍ତ୍ତମାନ କ'ଣ ହେଇଛି?
ହଁ?
ଏବେ କ'ଣ?
ବର୍ତ୍ତମାନ ଏବେ ଜବରଦସ୍ତି ଜବରଦସ୍ତି ଆସିକି ମପା ଜପା ଚାଲିଛି ଆଜ୍ଞା, ହର୍ସ ଯୋଗେଇକି।
ଚାଲିଛି ନା ବନ୍ଦ ହେଇଗଲା?
ଚାଲିଛି ସାର୍।
ତମେ ତାକୁ କ'ଣ କରୁଛ?
ହଁ?
ତମେ ତାକୁ କ'ଣ କରୁଛ?
ଦେଖନ୍ତୁ, ଆମର ପେଟ ମାରନ୍ତୁ ନା ସାର୍, କିନ୍ତୁ ଜୀବନରେ ମାରି ଦିଅନ୍ତୁ ବୋଲିକି ଆମେ କେତେ ଗୁହାରି କରୁଛୁ, ହେଲେ ମଧ୍ୟ ଆମକୁ ଆମ କଥା ଗ୍ରହଣ କରୁନାହାନ୍ତି।
ହେଲେ ତମେ ଆଜି ଆକୁ ବିରୋଧ କରୁଛ ନା ସପୋର୍ଟ କରୁଛ?
ନା ସାର୍, ବିରୋଧ କରୁଛୁ।
ଆଚ୍ଛା, ଆଜି ତମେ ସବୁ ମିଶିକି ଏକତ୍ର ତମେ କାହିଁକି ହେଇଛ ଏଠି?
ଆଜ୍ଞା, ଏଠି ଆମେ ସମସ୍ତେ ଗରିବ ମିଶିକି ଏଠି କାମ ଚାଷ କରୁଛୁ ଆଜ୍ଞା, ସେଇଥିପାଇଁ ଏଠି ଲଢ଼େଇ କରୁଛୁ ଆଜ୍ଞା। ଆମେ ସବୁ ଗରିବ ଆଜ୍ଞା।
ନା, କ'ଣ ପାଇଁ ଲଢ଼େଇ କରୁଛ?
ହେଲେ ଆମେ ଏଠି ଯଦି ସ୍କୁଲ ହେଇଯିବ, ସମସ୍ତ ସରକାର ନେଇଯିବେ, ହେଲେ ଗରିବ କୋଉଠି ବଞ୍ଚିବେ ଆଜ୍ଞା କୁହନ୍ତୁ? ଏ ସବୁ ଗରିବ କୋଉଠି କାମ ଚାଷବାସ କରିକି କୋଉଠି ଖାଇବେ ଆଜ୍ଞା? ଆପଣମାନେ ଟିକେ କୁହନ୍ତୁ ଆଜ୍ଞା।
ଆଚ୍ଛା, ଯଦି ସରକାର ଅନ୍ୟ ଜାଗା ତମ ଜାଗା ଦେବ, ତାର ବ୍ୟବସ୍ଥା କରିବ, ତମେ ଛାଡ଼ିଦେବ?
ନାଇଁ ଆଜ୍ଞା, ଆମେ କେବେ ବି ଛାଡ଼ି ଦେଇ ପାରିବୁ ନାହିଁ ଆଜ୍ଞା। ଯେତେ ବି ଆପଣମାନେ ଆମକୁ ମାରନ୍ତୁ, ପିଟନ୍ତୁ, ଜେଲ ପଛେ ନିଅନ୍ତୁ ସିନା, ଆମେ ଜାଗା ଛାଡ଼ିବୁ ନାହିଁ ଆଜ୍ଞା। ଆଜ୍ଞା, ଆମେ ଗରିବ ଆଜ୍ଞା, ଆମକୁ ପଟ୍ଟା ଜମି ନାହିଁ ବୋଲି ଏଠି ସରକାର ଜମି କରିକି ଖାଉଛେ ଆଜ୍ଞା। ଆମେ ଗରିବ, ଆପଣମାନେ ଆମର ଭାଷା ଟିକେ ବୁଝନ୍ତୁ ଆଜ୍ଞା, ଆମର ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା, ଦୟା କରନ୍ତୁ, ଏତିକି ଏତେ ଗରିବକୁ ସମସ୍ତେ ଦେଖନ୍ତୁ ଆଜ୍ଞା।
ଆଜି ଏଠି କେତେ ଗାଁ ଲୋକ ରୁଣ୍ଡ ହୋଇଛନ୍ତି?
ଏଠି ଚାରିଖଣ୍ଡ ଗ୍ରାମର ଲୋକ ଏଠି ଛିଡ଼ାଇଛନ୍ତି ଆଜ୍ଞା।
ଆଚ୍ଛା, ଆଉ କିଏ ମାନେ ଆସନ୍ତି ଏଠି ଆଜି? କିଏ ମାନେ ଆସନ୍ତି, ତମ ରୁଣ୍ଡ ହେଇଛ ଏଠି?
ଏଠି ସମସ୍ତେ କଲେକ୍ଟର ଆସୁଛନ୍ତି, ସବୁ ACP, CRP ସମସ୍ତେ ପ୍ରୋସେସ୍ ଲଗେଇକି ଆସୁଛନ୍ତି ଆଜ୍ଞା। ଆରିଆ ସବୁ ତହସିଲଦାର ସମସ୍ତେ ଏଠି ମାପାମାପି କରିବା ପାଇଁ ଆସୁଛନ୍ତି ଆଜ୍ଞା।
ତାପରେ?
ତାପରେ ଆମେ ଯେତେ ବି ଚେଷ୍ଟା କଲେ ବି ଆମେ ଦେବୁ ନାହିଁ। ଆମକୁ ଜେଲ ପଛେ ଦେଇଦିଅନ୍ତୁ ଆଜ୍ଞା, ହେଲେ ଆମେ ଛାଡ଼ିଦେବୁ ନାହିଁ ଜମି ଫାଶୀ।
ପଣ୍ଡାଗରି ସାଲାଇ।
କୋଉ ଗାଁ?
ମନେଇଗୁଡ଼ା।
ଆଜି ତମେ କାହିଁ ତମେ ଠିଆ ହେଇଛ? ଏ ଯୋଉ ବାଡ଼ି ଠେଙ୍ଗା ଧରି ଠିଆ ହେଇଛ?
ଏଠି ଜମି ପାଇଁ ଏକା ଆଉଛୁ ଆଜ୍ଞା। ଜମି ପାଇଁ ଏକା ଆଉଛୁ ଆଜ୍ଞା।
ତମ ଜମି କିଏ ନେଇଯାଉଛି କି?
ସେ ଆଜ୍ଞା ମାନେ ନେଇଯାଉଛି।
କ'ଣ ପାଇଁ?
କ'ଣ ପାଇଁ? ସ୍କୁଲ କରିବା ପାଇଁ ନେଇଯାଇଛି ଆଜ୍ଞା।
ସ୍କୁଲ ତ ଭଲ କାମ ନା?
ହଁ, ନାଇଁ ଆଜ୍ଞା, ଆମ ତ ଆମ ମରିଯିବ ନାଇଁ କି ଆଜ୍ଞା? ଏଠି ସ୍କୁଲ ହେଲେ ମୁଇଁ ମରିଯିବ ଆଜ୍ଞା।
କାହିଁକି? ସ୍କୁଲରେ ତ ପିଲା ପାଠ ପଢ଼ିଲେ ଜ୍ଞାନ ତ ବୁଦ୍ଧି ଆସିବ।
ପାଠ ପଢ଼ିଲେ ପଇସା ଥିଲେ, ଏଠି କାମ କଲେ ତ ପଇସା ମିଳିଲେ ତ ସେ ପିଲାମାନଙ୍କୁ ପାଠ ପଢ଼ିବ ଆଜ୍ଞା।
ଭଲ, ଏଠି ପଇସା ମିଳିବ, ପାଠ ପଢ଼ିବ, ଭଲ ହବ ନା?
ନାଇଁ ଆଜ୍ଞା, ସେମିତି ଏକା ନାଇଁ ଆଜ୍ଞା, କାମ କଲେ ସିନା ପଇସା ମିଳିବ ଆଜ୍ଞା।
ଆଚ୍ଛା, ତମର କେତେ ଜଣଙ୍କର ଜମି ଯାଉଛି ଆଉ କେତେ ଏକର ଜମି ଯାଉଛି?
ସମସ୍ତ ଅଛି ଆଜ୍ଞା।
ସମସ୍ତଙ୍କର କେତେ ଜଣଙ୍କର ମା?
100 ଉପରେ ଅଛି ଆଜ୍ଞା।
ସମସ୍ତେ କରୁଛ?
ସମସ୍ତ ଏକା କରୁଛୁ।
ତମେ ଯୋଉ ଜମି କରୁଛ?
ସମସ୍ତ ଏକା ଗରିବ ଲୋକ ଆଜ୍ଞା। ହଁ।
ତମ କ'ଣ ପଟା ପଇତି କ'ଣ ଅଛି?
ନାଇଁ ଆଜ୍ଞା, ପଟ୍ଟା ନାଇଁ। ପଟ୍ଟା ଥିଲେ ତ ଆଜ୍ଞା ଏଠି ମୁଣ୍ଡ ପୁରେଇ ତା ନାଇଁ ତା।
ସରକାର ଜମି, ତମେ ତା କାମ କରୁଛ, ବଞ୍ଚୁଛ?
ସରକାର ଜମି ଏକା ମୁଇଁ କାମ କରୁଛି ଆଜ୍ଞା।
ତମେ ସମସ୍ତେ କାମ
ଏତେ ଦୁଲ ମନକୁ ହେଲେ ହାଣି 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 କରି ଏଠି ଖାଇଛି ଆଜ୍ଞା।
ତମେ କ'ଣ ଚାହୁଁଛ ଏବେ?
ତାକୁ ଦେବୁ ନାହିଁ ଆଜ୍ଞା, ତାକୁ ସ୍କୁଲ ହେବାକୁ ଏକା ଦେବୁ ନାହିଁ ଆଜ୍ଞା। ଚାଷ କରି କରି ଏକା ଖାଇବେ ଆଜ୍ଞା। କିଏ ଆଇଲେ ମିଶା ଦେବି ନାହିଁ ଆଜ୍ଞା। କଲେକ୍ଟର ଆସୁ, ସେ କିଏ ମିଶା ଆସୁ ଆଜ୍ଞା, ମୁଇଁ ଦେବି ନାହିଁ।
ବହୁତ ବିରୋଧାଭାସ ଆସୁଛି। ୟା ପାଇଁ କ'ଣ ଆପଣ କ'ଣ ପ୍ରତିକ୍ରିୟା, କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଆପଣ ପୂର୍ବତନ ଜିଲ୍ଲା ପରିଷଦ ହିସାବରେ?
ନମସ୍କାର ଆଜ୍ଞା, ମୋ ନାଁ ଶଙ୍କର ହୁଇକା। ମୁଁ ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ କନ୍ଧ ସମାଜ, କନ୍ଧକୁଳ ସମାଜର ଉପସଭାପତି ଅଛି। ମୁଁ ଆମ ଲୋକଙ୍କର ସୁବିଧା ନିମନ୍ତେ ଯାହାକି ଆମର ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି ଏରିଆରେ, ଏ କଲ୍ୟାଣସିଂହପୁରର ସମସ୍ତ ଆମର ଆଦିବାସୀ ଲୋକ ସହିତ, ଯାହାକି ଏଇ ଅଞ୍ଚଳଟା ହେଉଛି ବନ୍ୟା ବାତ୍ୟା ଏରିଆ, ଆମର ଦୂର ଦୂରକୁ ଆମ ପିଲାମାନେ ଶିକ୍ଷାଦାନ ପାଇବାରେ ବଞ୍ଚିତ।
ତମ ଲୋକ ବୋଲେ କେଉଁ ଲୋକ?
ତେଣୁ ସରକାରଙ୍କ ତରଫରୁ ଯେଉଁ ଏବେ ମଡ଼େଲ ସ୍କୁଲଟା ଆମର ଆସିଛି, ଏକଲବ୍ୟ ବିଦ୍ୟାଳୟ, ତାକୁ ସରକାରଙ୍କର ଜାଗା ଅଛି ଯେଉଁ ପଥରବଣି, ଆମର ଲକ୍ଷ୍ମୀପୁର, ରେଖାଲିଗୁଡ଼ା, ପ୍ରଧାନୀଗୁଡ଼ା ସନ୍ଧି, ଟୋଟାଲି ଜମିଟା ଆଜ୍ଞା ସରକାରଙ୍କର 117 ଏକର ପଥରବଣି। ତନ୍ମଧ୍ୟରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ହେଇଛି ମାତ୍ର 15 ଏକର ଜମି। ସେଠି ସରକାରଙ୍କ ତରଫରୁ ଏକ ମଡ଼େଲ ସ୍କୁଲ ହେବ। ଆମ ଅଞ୍ଚଳର ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ପିଲା ଆସନ୍ତା ଦିନମାନଙ୍କରେ ଶିକ୍ଷିତ ହେବେ, ଆମ ସମାଜକୁ ଉନ୍ନତି ଆଣିବେ, ଆମ କଲ୍ୟାଣସିଂହପୁର ମାଟିଟା ଆଉ ଟିକେ ବିରୋଧ ଆଜ୍ଞା ବହୁତ ଅଳ୍ପ କିଛି ଲୋକ ଅଛନ୍ତି, କୂଳ ପ୍ରକୃତି ଲୋକ, ସେମାନେ ଟିକେ ଆମ ଲୋକଙ୍କୁ ଟେକା ପେକା କରିଦେଇଛନ୍ତି।
କିନ୍ତୁ ବିରୋଧ କାହିଁକି ଆସୁଛି?
ସେମାନଙ୍କ ପାଇଁ ମଧ୍ୟ ଆମେ ଚାହୁଁଛୁ, ବାକି ଯାହା ରହିଲା ଆପଣଙ୍କର 15 ଏକର ସରକାର ଜମିଟା ଛାଡ଼ିଦେବେ, ଯାହା ସରକାରୀ ରହିଲା ତାକୁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନଙ୍କୁ ସେଇ ଲୋକମାନଙ୍କୁ, ଜମିହୀନ ଲୋକମାନଙ୍କୁ ଅଗ୍ରାଧିକାରରେ ସମାନ ଭାବରେ ଦେଇକି ପଟ୍ଟା ପ୍ରଦାନ କରାଯାଉ। ଆମର ଦାବି ମଧ୍ୟ ସେଇ ଲୋକଙ୍କ ପାଇଁ। ଆମ ଲୋକ ଅଳ୍ପ କିଛି 7-8 ପରିବାର ନ ବୁଝିକି ଏ ଖଳ ଲୋକଙ୍କ କଥାରେ ପଡ଼ିକି ଏମାନେ ବିରୋଧ କରୁଛନ୍ତି।
ତମେ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଆଜ୍ଞା ସ୍କୁଲଟା ଯାହା ଆସିଛି ସରକାରଙ୍କ ତରଫରୁ, ସେ ସ୍କୁଲଟା ହେଲେ ଆମ କଲ୍ୟାଣସିଂହପୁରରେ ଏକ ଉଜ୍ଜଳ ଭବିଷ୍ୟତ ଗଢ଼ି ଉଠିବ।
ଧନ୍ୟବାଦ।
କଲ୍ୟାଣସିଂହପୁର ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।